ବବିଙ୍କୁ ଚେକ୍ ଦେବାକୁ ସାମ୍ନାରେ ସଞ୍ଜୟ ଦାସବର୍ମାଙ୍କ କଣ୍ଟ୍ରୋଲରେ ନୂଆ ବିଜେଡି। ସୁଜାତାଙ୍କ କାନ୍ଧରେ କିଏ ଫୁଟାଇବ ବନ୍ଧୁକ? ଅବସର 2017 ପଞ୍ଚାୟତ ନିର୍ବାଚନର। ନବୀନ ପଟ୍ଟନାୟକ ସରକାରରୁ ଏକାଥରେ ଇସ୍ତଫା ଦେଇଥିଲେ 10 ମନ୍ତ୍ରୀ, ଯେଉଁ ତାଲିକାରେ ଥିଲେ ଅରୁଣ ସାହୁ, ବବି ଦାସ ଏବଂ ସଞ୍ଜୟ ଦାସବର୍ମା। ଅନ୍ୟ 7 ଜଣଙ୍କୁ ନେଇ ଯେତିକି ଚର୍ଚ୍ଚା ନଥିଲା, ଏହି ତିନି ଯୁବମନ୍ତ୍ରୀଙ୍କ ହଠାତ୍ ଇସ୍ତଫା ଚମକାଇ ଦେଇଥିଲା ରାଜ୍ୟ ରାଜନୀତିକୁ। ଏହାର ଠିକ୍ ଦିନକ ପରେ ଅରୁଣ ସାହୁ ହେଲେ ଛାତ୍ର ସଂଗଠନ ସାଧାରଣ ସମ୍ପାଦକ, ସଞ୍ଜୟ ଦାସବର୍ମା ହେଲେ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ, ଆଉ ବବି ହେଲେ ରାଜ୍ୟ ସାଧାରଣ ସମ୍ପାଦକ। କୋରାପୁଟ ଏବଂ ମାଲକାନଗିରିରେ ବିଜେଡି ସଂଗଠନ ଦେଖିବା ଦାୟିତ୍ୱ ବି ଥିଲା ବବିଙ୍କ କାନ୍ଧରେ। ଏହାପରେ ବବି ହେଲେ ନବୀନଙ୍କ ଡାହାଣ ହାତ, ବନିଲେ ସଂଗଠନ ସମ୍ପାଦକ। ସେବେଠାରୁ ବବି ଆଉ ମନ୍ତ୍ରୀ ହୋଇନାହାନ୍ତି, ଅରୁଣ ଆଉ ସଂଗଠନକୁ ଫେରି ନାହାନ୍ତି, ଆଉ ସଞ୍ଜୟ କେବେ ନିର୍ବାଚନ ଜିତି ନାହାନ୍ତି। ତିନି ବଡ଼ ଚେହେରାଙ୍କର ତିନି ବ୍ୟତିକ୍ରମର ସାକ୍ଷୀ ଅଛି ଓଡ଼ିଶା ରାଜନୀତି। ତେବେ ସେହି ସମୟରୁ ବବି ବନାମ ସଞ୍ଜୟ ବିଜେଡି ରାଜନୀତିକୁ ରୋଚକ କରିଛି। ସଞ୍ଜୟଙ୍କ ପରାଜୟ ପଛରେ ବବିଙ୍କ ହାତ ଥିବା ଆଜି ବି ଚର୍ଚ୍ଚା ହୁଏ। ଏପରିକି 2024 ନିର୍ବାଚନରେ ସତ୍ୟବାଦୀରୁ ସଞ୍ଜୟ ପ୍ରାର୍ଥୀ ହେବା ବି କାଳେ ବବିଙ୍କ ନିଷ୍ପତ୍ତି ଥିବା କୁହାଯାଏ। କାରଣ ଆରମ୍ଭରୁ ଅରାଜି ଥିବା ଉମା ସାମନ୍ତରାୟ ବବିଙ୍କ କଥାରେ ହିଁ ଯାଇଥିଲେ ବ୍ରହ୍ମଗିରିରୁ ଲଢ଼ିବାକୁ। ତେଣୁ ବବି ସଞ୍ଜୟଙ୍କ ଅହିନକୁଳ ସମ୍ପର୍କ ଶଙ୍ଖ ଭବନ ଭଲରେ ଜାଣିଛି। ଏବେ ଚିତ୍ର ବଦଳିଛି, ସମୟ ବଦଳିଛି। ସେବେ ସଞ୍ଜୟ ହାରିଥିଲେ ବୋଲି ମୁଖ୍ୟାଳୟ ସମ୍ପାଦକ ନାଁରେ ଖାଲି ଚୌକି ମିଳିଥିଲା, ଆଉ ବବି ଜିତୁଥିଲେ ବୋଲି ଥିଲେ ନବୀନଙ୍କ ରାଇଟ୍ ହ୍ୟାଣ୍ଡ। ଏବେ ବବି ବି ପରାଜିତ ଯୋଗକୁ ସୁଜାତା କାର୍ତ୍ତିକେୟନ ଦଳରେ ପ୍ରଭାବ ବିସ୍ତାର ପାଇଁ ଆସିଗଲେ। ସେଥିପାଇଁ ବବିଙ୍କୁ ଚେକ୍ ଦେବା ସହଜ ହେବା ଭାବି ସଞ୍ଜୟ ଗୋଟି ଚଲାଉଥିବା ଆଲୋଚନା ଜୋର ଧରିଛି। ସୁଜାତାଙ୍କ ଯୋଗଦାନଠାରୁ ପୁରୀ ଗସ୍ତ ଯାଏ ସବୁଠି ତାଙ୍କ ଛାଇ ଭଳି ରହୁଛନ୍ତି ସଞ୍ଜୟ। ଭିକେ ପାଣ୍ଡିଆନଙ୍କୁ ବିଦେଶୀ କହି ବଡ଼ଦାଣ୍ଡରେ ଚିତ୍କାର କରିଥିବା ସଞ୍ଜୟ ଦାସବର୍ମା ହଠାତ୍ ଏମିତି ପାଣ୍ଡିଆନ ପତ୍ନୀଙ୍କ ପାଇଁ ବଦଳିଯିବା ପଛରେ ବବିଙ୍କୁ ଚେକ୍ ଦେବା ହିଁ ବୋଲି ରାଜନୀତି ସମୀକ୍ଷକ ଆଲୋଚନା କରୁଛନ୍ତି। Bureau report, story dot.